ମୁଁ ଜାଣିଛି କି ତୁ ଏବେ କେଉଁ ପରିସ୍ଥିତିରେ ଅଛୁ। ସବୁ ଜାଣିକି ବି ମୁଁ ଚୁପ୍ କାହିଁ ଅଛି, ତୁ ସେଇଟା ଭାବୁଛୁ ନା? ତ ଶୁଣ, ମୁଁ ଯାହାକୁ ଯେଉଁ ଜିନିଷ ଦେଇଥାଏ ବହୁତ ଭାବି ଚିନ୍ତି ଦେଇଥାଏ। କାହା ପାଇଁ କେଉଁଟା ଠିକ୍ ଆଉ କେତେବେଳେ କାହାକୁ କ'ଣ ଦରକାର, ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ତେଣୁ ତୁ ସେ କଥା ଜମା ଚିନ୍ତା କରନି। ସେ ସମୟ ଯାଏ ଆସିନି। ଯେତେବେଳେ ସେ ସମୟ ଆସିଯିବ, ମୁଁ ନିଶ୍ଚୟ ତୋତେ ସ୍ୱପ୍ନରେ ଦେଖାଦେବି। ଆଉ ତୋତେ ଯେଉଁ ଯେଉଁ କଥା ସବୁ ଶୁଣିବାକୁ ପଡ଼ୁଥିଲା, ସେ କଥାର ଜବାବ ବି ମୁଁ ନିଶ୍ଚୟ ଦେବି। ତୁ ବ୍ୟସ୍ତ ହୋନି ଆଉ ମନରେ ଦୁଶ୍ଚିନ୍ତା ଆଣେନି। ମୁଁ ବହୁତ ଜଲ୍ଦି ତୋର ସମସ୍ୟାର ସମାଧାନ କରିଦେବି। ତୁ ଖାଲି ମୋ ଉପରେ ଯେମିତି ବିଶ୍ୱାସ ରଖିଛୁ ସେମିତି ବିଶ୍ୱାସ ରଖିଥା। ମୁଁ ତୋ ବିଶ୍ୱାସରେ ଅଛି, ତୋ ହୃଦୟରେ ଅଛି। ତୁ ମୋତେ ତୋ ହୃଦୟରେ ପାଇବୁ। ଜୀବନରେ ଦୁଃଖ ପରେ ମିଳିଥିବା ସୁଖର ଖୁସି କିଛି ଅଲଗା। ଆମ ପାଖରେ ଏବେ ସେଇ ସମୟ ଅଛି ଯେଉଁଟାକୁ ଆମେ ଏବେ ଅତିବାହିତ କରୁଛେ। ବାସ୍ ଖାଲି ଏଇ ସମୟଟା ହିଁ ଆମ ହାତରେ ଥାଏ। ତାହେଲେ ଆମେ କ'ଣ କରିବା ଉଚିତ? ଆମେ ଏଇ ସମୟରେ ଏଇସବୁ ଚିନ୍ତା କରି କରି ତାକୁ ନଷ୍ଟ କରିଦେବା ଉଚିତ ହେବ କି? ବରଂ ମୁଁ କହିବି, ତୁମେ ଏଇ ସମୟର ସଦୁପଯୋଗ କରିବା ଉଚିତ। ନିଜ ସମୟକୁ କେବେ ବି ବର୍ବାଦ କରନି। ସମୟ ହିଁ ସବୁଠୁ ବଳବାନ। ଆଉ ଏଇ ସମୟ ହିଁ ତୁମକୁ ଆଜି ଦୁଃଖ ଦେଇଛି, ପୁଣି ଏଇ ସମୟ ହିଁ ଦିନେ ତୁମକୁ ଖୁସି ବି ଆଣିଦେବ। ବାସ୍ ସବୁ ସମୟ ଉପରେ ଛାଡ଼। ମୋର କିଛି ପିଲାମାନେ ଏବେ ପଢ଼ାପଢ଼ି ବହୁତ କରୁଛନ୍ତି ଆଉ ସେ ସମୟର ସଦୁପଯୋଗ ବି କରୁଛନ୍ତି। ମୁଁ ତାଙ୍କୁ ଏତିକି କହୁଛି ଯେ ଏମିତି ନିଜ କର୍ମ କରିଚାଲ, ବାକି ସବୁ ମୁଁ ଦେଖିଦେବି। ବାସ୍ ଭରସା ରଖ, ଖୁସିରେ ରୁହ।